ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଯୋଗ ସାଧନା। ଆଜି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଢେଙ୍କାନାଳ ଜିଲ୍ଲା ପରିଷଦ ହଲରେ ବହୁଳ ସଂଖ୍ୟାର ସକାଳ 6ଟାରୁ 7:30 ଯାଏ ଭାରତୀୟ ଯୋଗ ସଂସ୍ଥାନର ଅଧିକାରୀମାନେ ଯୋଗ ଶିଖାଇଥିଲେ। ଏଥିରେ ବରିଷ୍ଠ ନାଗରିକମାନେ କିପରି ଯୋଗ ଦ୍ୱାରା ରୋଗମୁକ୍ତ ହୋଇପାରିବେ, ପ୍ରାଣାୟାମ କରିବା ଦ୍ୱାରା ଶରୀର ସୁସ୍ଥ କିପରି ରହିବ, ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ର ଜୀ ଶିଖାଇଥିଲେ। ରାମାୟା ରେଡ୍ଡିଜୀ ସୂକ୍ଷ୍ମ କ୍ରିୟା, ରଘୁନାଥ ରେଡ୍ଡିଜୀ ଆସନ, ସୁଶୀଲ ପଣ୍ଡାଜୀ ଗହର ଲମ୍ବ ଶ୍ୱାସ ଏବଂ ଓମକାର ଧ୍ୱନି, ଦିଲୀପ ମହାନ୍ତିଜୀ ହସି କ୍ରିୟା, ରଘୁନାଥ ତ୍ରିପାଠୀ ପରିଚାଳନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଏଥିସହିତ ସ୍ମିତା ରାନୀଜୀ ଶୃଙ୍ଖଳା ରକ୍ଷା କରିଥିଲେ। କଟ୍। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଏଥିସହିତ ସ୍ମିତା ରାନୀଜୀ ଶୃଙ୍ଖଳା ରକ୍ଷା କରିଥିଲେ। ଲେଖକ ସାଂସଦର ସଭାପତି ମହୋଦୟ ଯୋଗ କରିବା ଦ୍ୱାରା କ'ଣ ଲାଭ ହେବ କହିଥିଲେ। ଶେଷରେ ଶ୍ରୀ ବିଶ୍ୱନାଥ ବେହେରା ମହୋଦୟ ଧନ୍ୟବାଦ ଦେଇଥିଲେ ଓ ସୁରେଶଜୀ ପ୍ରାର୍ଥନା କରାଇ ଯୋଗ ସାଙ୍ଗ କରାଇଥିଲେ। ଭାରତୀୟ ଯୋଗ ସଂସ୍ଥାନ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଯୋଗ ସେବା କରିଆସୁଛନ୍ତି। ଧନ୍ୟବାଦ ଭାରତୀୟ ଯୋଗ ସଂସ୍ଥାନ। Bureau report, Dhanush express.
ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର ଆମ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ସେ ମଞ୍ଚ ଉପରେ
ହାତ ଓ ବେକ ଚଲେଇବା ଯେ ଆସନ କରିବା ପୂର୍ବରୁ ଆମେ ଏସବୁ ଯଦି ନ କରିବା, ଆମର ଗୋଡ଼ କିମ୍ବା ଅଣ୍ଟା ଆଉ ହାତ ଭିତରେ କିଛି ନା କିଛି ମଚକ ଆସିବାର ଚାନ୍ସେସ୍ ଅଛି। ଆମେ ସିନିୟର ସିଟିଜେନ କମ ସେ କମ 10-15 ମିନିଟ୍ ସୂକ୍ଷ୍ମ କ୍ରିୟା ନିଶ୍ଚିତ କରିବେ, କରେକ୍ସନ କରିବେ। ମ୍ୟାଡ଼ାମ, ଜଣେ ଦି ଜଣ କରନ୍ତୁ, ଜେଣ୍ଟସ ବି ଜଣେ ଦି ଜଣ ରଖି ଛିଡ଼ା ହେଇଯାଆନ୍ତୁ, ଦେଖିଦିଅନ୍ତୁ କ'ଣ କରୁଛନ୍ତି। ଏବେ ଦିଟା ପାଦକୁ ମିଶାନ୍ତୁ, ଦିଟା ପାଦକୁ ମିଶାନ୍ତୁ, ପୁରା ଆଗକୁ ଟାଣନ୍ତୁ, ଆଗେ ଖିଚିଏ। କାନ୍ଧ ଉପରେ ଆଙ୍ଗୁଳି ନେଇ ଆସନ୍ତୁ, ସିଧା କରନ୍ତୁ, ଦେଖିକି କରନ୍ତୁ, ସମସ୍ତେ ଦେଖିକି କରନ୍ତୁ। ପାଞ୍ଚ ଆଙ୍ଗୁଳି ମିଶେଇ କାନ୍ଧ ଉପରେ ଗୋଟେ ଜାଗାରେ ରଖନ୍ତୁ, ଗୋଲାକାର ବୁଲାନ୍ତୁ, କ୍ଲକ୍ ୱାଇଜ। କାନ୍ଧ ସୋଲ୍ଡର ସୁନ୍ଦର ହବ। ଉଲ୍ଟା କରନ୍ତୁ, ଉଲ୍ଟା କରନ୍ତୁ, ସହିତ ଛୋଟିବ। ଆଣ୍ଟି କ୍ଲକ୍ ୱାଇଜ ହେଇଗଲା। ତାପରେ ଧୀରେ ଧୀରେ ଶାନ୍ତି ହାତ ତଳକୁ ନେଇ ଆସନ୍ତୁ, ଅଣ୍ଟା ଲଗାନ୍ତୁ, ଫେର ସିଧା କରନ୍ତୁ, ବାଁ କାନ ବାଁ କାନ୍ଧ ଉପରେ ରଖନ୍ତୁ। ହଁ, ଆମେ ଧୀରେ ଧୀରେ, ଏବେ ଧୀରେ ଧୀରେ କରନ୍ତୁ। ଯାହାର ହାଇ ବିପି ଥିବ କରିବେନି। ଫେର ଉଲ୍ଟା କରନ୍ତୁ, ଉଲ୍ଟା କରନ୍ତୁ। ଆପଣମାନେ ଦେଖିଥିବେ, ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ଏସବୁ ସୂକ୍ଷ୍ମ କ୍ରିୟା କରାଉଥିଲେ। ଆପଣମାନେ ନିଜେ ନିଜେ ଘରେ ବସିକି ବି କରିପାରିବେ ଆଉ ଛିଡ଼ା ହେଇକି ବି କରିପାରିବେ। ଧୀରେ ଧୀରେ ବାପସ ଶାନ୍ତ, ସମସ୍ତେ ବସି ପଡ଼ନ୍ତୁ ପ୍ଲିଜ।
ଜ୍ଞାନ ମୁଦ୍ରାରେ ରଖିବା। ବୁଢ଼ା ଆଙ୍ଗୁଠି ବିଷ ଆଙ୍ଗୁଠିକି ଲଗେଇଦେବା। ହାତ ଚକିକୁ ଓଲଟେଇକି ଆଣ୍ଠୁ ଉପରେ ରଖିବା। କହୁଣି ଅଣ୍ଟା ସହିତ ଲଗେଇକି ରଖିବା, ଢିଲା ରଖିବା। ଶରୀରକୁ ସମ୍ପୂର୍ଣ୍ଣ ଢିଲା ରଖିବା। ବେକ ସିଧା, ମେରୁଦଣ୍ଡ ସିଧା। ଧୀର ମନ୍ଥର ଭାବରେ ଲମ୍ବା ଭାବରେ ନେବା, ଲମ୍ବା ଭାବରେ ଛାଡ଼ିବା। ଏହାଦ୍ୱାରା ଆମ ଶରୀରରେ ଥିବା ଫୁସଫୁସର ସମସ୍ତ ବାୟୁକୋଷ ଗୁଡ଼ିକ ଚଳଚଞ୍ଚଳ ହେବ ଏବଂ ଅଧିକା ଖୋଲା ହେବ। ଯାହା ସଂକୁଚିତ ଅବସ୍ଥାରେ ଥିଲା, ସମ୍ପୂର୍ଣ୍ଣ ପ୍ରସାରିତ ହୋଇ ଅଧିକ ପରିମାଣରେ ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରିବ। ଏହାଦ୍ୱାରା ମଧ୍ୟ ଆମର ଶ୍ୱାସ ରଖିବାର କ୍ଷମତା ବଢ଼ିଥାଏ। ଲମ୍ବା ଭାବରେ ନେବା, ଲମ୍ବା ଭାବରେ ଛାଡ଼ିବା।
ଏହାକୁ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାରେ ଆମେ ଏଇଭଳିଆ ବସି ଘରେ ଅଭ୍ୟାସ କରିବା, ଯାହାଦ୍ୱାରା ଆମର ଆୟୁ ଆପଣ ସର୍ବଦା ଆମ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମକୁ ସତ୍ ପଥରେ ପ୍ରେରିତ କରନ୍ତୁ। ଦୁଇ ହାତକୁ ପ୍ରଣାମ ମୁଦ୍ରାକୁ ଆଣିବା, ପ୍ରଣାମ କରିବା ନିଜର ଇଷ୍ଟ ଦେବତାଙ୍କୁ। ଦୁଇ ହାତକୁ ଭଲ ଭାବେ ଘଷିବା, ଜୋରରେ ଘଷନ୍ତୁ। ଘଷିଲା ପରେ ଯେଉଁ ଦିବ୍ୟ ଉଷ୍ମ ବାହାରିବ, ସେଥିରେ ଯେଉଁ ଉଷ୍ମତା, ତାକୁ ଆଖିରେ ଧାରଣ କରନ୍ତୁ, ଆଖିରେ ଲଗାନ୍ତୁ। ହାତ ଚକିକୁ ଆଖିରେ ଲଗେଇ ରଖିବା।
କିଛି ପୁରା ଟାଣିକି ରଖନ୍ତୁ, ନେତ୍ର ଖୋଲା ରଖନ୍ତୁ। ଯାହାର ବ୍ୟାଲେନ୍ସ ହେଉଛି ସେମାନେ ଆଖି ବନ୍ଦ କରିବେ, ବାକି ସବୁ ନେତ୍ର ଖୋଲା ରହିବ, ଆଖି ଖୋଲା ରହିବ। ନିଶ୍ୱାସ ଭରନ୍ତୁ, ଟାଣନ୍ତୁ ଉପର ଆଡ଼କୁ, ପୁରା ଟାଣନ୍ତୁ, ଆଉ ଟାଣନ୍ତୁ। ଏବେ ଉଠନ୍ତୁ ନାହିଁ, ଟାଣନ୍ତୁ। ଯାହାର ବ୍ୟାଲେନ୍ସ ହେଉଛି ପଛପଟେ ଏଡ଼ିକୁ ଉଠାନ୍ତୁ, ପଞ୍ଜ ଉପରେ ଛିଡ଼ା ହେଇଯାନ୍ତୁ। ଗୋଇଠି ଉଠେଇବା, ଗୋଇଠି ଉଠେଇବା, ଦୂରକୁ ଦେଖି ବିଶ୍ରାମ କରନ୍ତୁ, ଆଖି ଖୋଲନ୍ତୁ, ଶାନ୍ତ। ଉଠେଇ ଦିଅନ୍ତୁ, ପାଦ ଉପରେ ଛିଡ଼ା ହେଇଯାନ୍ତୁ।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଧୀରେ ଧୀରେ ବାପସ ଆସନ୍ତୁ। ଦିଟା ହାତକୁ ମୁଣ୍ଡ ଉପରେ ରଖି ଦାଏଁ ବାଏଁ କରି ତଳକୁ ଆଣନ୍ତୁ ହାତ। ବହୁତ ସୁନ୍ଦର କରୁଛନ୍ତି ସମସ୍ତେ, ଭଲ କରୁଛନ୍ତି ସମସ୍ତେ, ଭଲ କରୁଛନ୍ତି।
ଡାହାଣରେ ଛାଡ଼ିବେ, ଲମ୍ବା ଶ୍ୱାସ ଧୀରେ ଧୀରେ କରିବେ।
ଜଗତ ଦେଲ ନାହିଁ ଦୁଇ ଆଖି, କଲ ମତେ ମହାଦୁଃଖୀ। ଜଗତ ଦେଖିଲେ ସୁଖୀ ହେବି ହେ ନାଥ, ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ ନାଗାର୍ଜୁନ ବେଶ ତୁମ।
ପୁଡ଼ା ଛାଡ଼ିଲେ ସେଇ ଡାହାଣ ପଟା ଆଉଥରେ ଭରନ୍ତୁ। ପୁରା ଭରିଗଲା ପରେ ବୁଢ଼ା ଆଙ୍ଗୁଠି ଡାହାଣ ପଟୁ ବନ୍ଦ କରିଦିଅନ୍ତୁ, ବାଁ ପଟ ପୁଡ଼ାରେ ଧୀରେ ଧୀରେ ଛାଡ଼ନ୍ତୁ। କହୁଣି ଦେହ ପାଖକୁ ରଖନ୍ତୁ, କହୁଣି ଟେକି ରଖିବେନି, କହୁଣି ଦେହ ପାଖକୁ ରହିବ। बाएं से भरे, दाएं से निकाले, फिर दाएं से भरे, बाएं से निकाले। ଅର୍ଥାତ୍ ଡାହାଣ ପଟେ ପ୍ରଥମେ ବାଁ ପଟେ ଭରିବେ, ଡାହାଣରେ ଛାଡ଼ିବେ, ଡାହାଣରେ ଭରିବେ, ବାଁରେ ଛାଡ଼ିବେ। ଧୀରେ ଧୀରେ ଶ୍ୱାସ ଆବାଜ ହେବନି। ନର୍ମାଲ ଶ୍ୱାସକୁ ଆପଣ ଯେଉଁ ସାଧାରଣ ଶ୍ୱାସ ପ୍ରଶ୍ୱାସ ଯାଉଛି, ସେ ନର୍ମାଲ ଶ୍ୱାସ।
ଆଜି ଯୋଗ ଦିବସ। ଏହି ଯୋଗ ଦିବସରେ ସମସ୍ତ ବରିଷ୍ଠ ଲୋକମାନଙ୍କୁ ଏବଂ ଯୋଗାର୍ଥୀମାନଙ୍କୁ ସେମାନଙ୍କୁ ଏକତ୍ରିତ କରି ଆମେ ଯୋଗ ଆଜି ଶିଖାଇଥିଲୁ, ଯେଉଁଟାକି ଆମର ଭାରତୀୟ ଯୋଗ ସଂସ୍ଥାନର ମୁଖ୍ୟ ଓଡ଼ିଶାର ପ୍ରାନ୍ତ ପ୍ରଧାନ ସୁରେଶଜୀ ଉପସ୍ଥିତ ଥିଲେ, ରାମା ରେଡ୍ଡିଜୀ ମଧ୍ୟ ଥିଲେ, ରଘୁନାଥ ରେଡ୍ଡିଜୀ ମଧ୍ୟ ଥିଲେ। ତା ସହିତ ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାର ଜିଲ୍ଲାର ମୁଖ୍ୟ ବା ଜିଲ୍ଲା ପ୍ରଧାନ ଶ୍ରୀ ସୁଶୀଲଜୀ ମଧ୍ୟ ଥିଲେ, ଆଉ ଜିଲ୍ଲା ମନ୍ତ୍ରୀ ଦିଲ୍ଲୀପ ବି ଥିଲେ। ତା ସହିତ ମୁଁ ଉପସ୍ଥିତ ଥିବା ସମୟରେ ଆମକୁ ଏସବୁରେ ସହଯୋଗ କରିଥିଲେ ବସନ୍ତ କୁମାର ସାର୍, ଯିଏକି ଆମର ଲେଖକ ସଂସଦର ସଭାପତି। ସେ କି ଏଇଟାକୁ ଆମକୁ ଆଣି ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଯେତେ ବରିଷ୍ଠ ନାଗରିକ ଯୋଗାର୍ଥୀ ଅଛନ୍ତି ବା ଯୋଗ କରିବା ପାଇଁ ଆସିଛନ୍ତି, ଭାରତୀୟ ଯୋଗ ସଂସ୍ଥାନର ଲୋକମାନେ ଆସିଛନ୍ତି, ଆଜି ଏତେ ସୁନ୍ଦର ଭାବରେ ଯୋଗ ଆସନ ପ୍ରାଣାୟାମ ଯେଉଁମାନେ ଶିଖା ହେଇଛି, ସେମାନଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ। ସେମାନେ ସେ ଉପଲବ୍ଧି କରନ୍ତୁ, ପ୍ରତ୍ୟେକ ଦିନ ତାକୁ ଯୋଗରେ ଆସି କେନ୍ଦ୍ରମାନେ ପହଞ୍ଚନ୍ତୁ। ଆଉ ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ ସୁରେଶ ସାର୍ ପୁରା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ କିପରି ସେବା ଦିଆଯିବ କହିଛନ୍ତି। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏତିକିରେ ଆମ ଭାରତୀୟ ଯୋଗ ସଂସ୍ଥାନ ଓ ବରିଷ୍ଠ ନାଗରିକମାନଙ୍କୁ ଯୋଗ କିପରି ଠିକ୍ ମାଧ୍ୟମରେ କରାଯିବ, ତାହା ମଧ୍ୟ ଶିକ୍ଷା ଦିଆଯାଇଥିଲା। ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଏହି ଢେଙ୍କାନାଳ ଜିଲ୍ଲା ସ୍ତରୀୟ ଅନ୍ତରାଷ୍ଟ୍ରୀୟ ବରିଷ୍ଠ ନାଗରିକ ଦିବସ 2024, ଏହି ଅବସରରେ ଆଜି ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଗ ଶିବିର କରାଯାଇଥିଲା। ପ୍ରାୟ 500 ପାଖାପାଖି ଆମର ବରିଷ୍ଠ ନାଗରିକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆମର ଯିଏ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି ନରେଶ ଚନ୍ଦ୍ର ସ୍ୱାଇଁ ସାର୍, ତାହାକୁ ଆରେଞ୍ଜ କରିଛନ୍ତି। ତାଙ୍କର ଆରେଞ୍ଜ ଅନୁସାରେ ଆଉ ଜଣେ ଅତିଥି ଆମର ବିଶ୍ୱନାଥ ବେହେରା ସାର୍ ଆସିଛନ୍ତି। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଆମର ଏମ୍ ରାମାୟା ରେଡ୍ଡି, ଯିଏକି ଯୋଗ ଚିକିତ୍ସକ, ଏବଂ ରଘୁନାଥ ରେଡ୍ଡି, ସେ ମଧ୍ୟ ଆମର ଜଣେ ବରିଷ୍ଠ ଅଧିକାରୀ, ସେ ଆସି ଲୋକମାନଙ୍କୁ ଯୋଗ ଶିକ୍ଷା ଦେଇଛନ୍ତି। ଏଠି ଆମର ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡା, ଜିଲ୍ଲା ମନ୍ତ୍ରୀ ଦିଲୀପ ମହାନ୍ତି ଏବଂ ଜିଲ୍ଲା ସଂଗଠନ ମନ୍ତ୍ରୀ, ଯିଏକି ଆଜି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ଆମର ରଘୁନାଥ ତ୍ରିପାଠୀ, ସେମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଥିବା 16ଟି କେନ୍ଦ୍ରରୁ ପ୍ରାୟ ସମସ୍ତ ବରିଷ୍ଠ ନାଗରିକମାନେ, ଶିକ୍ଷକମାନେ ଆସି ଆଜି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ସମସ୍ତ ଯେଉଁମାନେ ଶିବିରାର୍ଥୀ ଥିଲେ, ସମସ୍ତଙ୍କୁ ଆସନ, ପ୍ରାଣାୟାମ ଆଉ ଧ୍ୟାନ ଶିକ୍ଷା ଦିଆଯାଇଥିଲା। ଆସନ ଦ୍ୱାରା ବାହ୍ୟ ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ ଦ୍ୱାରା ମନ ଠିକ୍ ହେବା ସହିତ ଇନ୍ଦ୍ରିୟମାନେ ଆମ କଣ୍ଟ୍ରୋଲକୁ ଆସିଥାନ୍ତି ଏବଂ ଧ୍ୟାନ କରିବା ଦ୍ୱାରା ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। ତାହା ଆଜି ଏଠି ସମସ୍ତଙ୍କୁ ଜଣାଇ ଦିଆଗଲା, ଉଦ୍ବୋଧନ ଦିଆଗଲା ଏବଂ ସମସ୍ତ ନାଗରିକମାନେ, ବରିଷ୍ଠ ନାଗରିକମାନେ ଏହି ଆସନ, ପ୍ରାଣାୟାମ, ଧ୍ୟାନ କରିକି କିଭଳି ସୁସ୍ଥ ହୋଇପାରିବେ, ଆନନ୍ଦ ରହିପାରିବେ, ତାହା ସେଇ ଟେକ୍ନିକ୍ ଆମେ ତାଙ୍କୁ ଆଜି ବତେଇଲୁ। ତେଣୁ ଆଶା କରୁଛୁ, ଏଇଭଳି କାର୍ଯ୍ୟକ୍ରମ ଯଦି ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ କରାଯିବ, ତାହେଲେ ଆମର ନାଗରିକମାନେ, ବିଶେଷ କରି ବରିଷ୍ଠ ନାଗରିକମାନେ ଆନନ୍ଦ ରହିବେ, ସୁସ୍ଥ ରହିବେ ଏବଂ ନିରୋଗ ରହିବେ।